ସୂତାରେ ବୁଣୁଥିଲେ, ଦେଖୁଥିଲେ ରଙ୍ଗୀନ ସ୍ୱପ୍ନ। ହାତର କଳାରେ ଗଢ଼ୁଥିଲେ ଜୀବନ। କିନ୍ତୁ ଆଜି ସେହି ବୁଣାକାରଙ୍କ ଆଖିରେ ଆଖିଏ ଚିନ୍ତା, କାରଣ ବନ୍ଦ ହୋଇଯାଇଛି ସେମାନଙ୍କ ସହାୟତା ରାଶି। ହଁ ଆଜ୍ଞା, ବୁଣାକାରଙ୍କ ଗାଁ ଭାବେ ପରିଚିତ ଯାଜପୁର ଜିଲ୍ଲାର ଗୋପାଳପୁର। ଏହି ଗାଁର 65 ଜଣ ବରିଷ୍ଠ ବୁଣାକାର ଗତ 3 ମାସ ହେଲା ପାଉନାହାନ୍ତି ବରିଷ୍ଠ ବୁଣାକାର ଓ କାରିଗର ସହାୟତା ରାଶି। ମାର୍ଚ୍ଚ ମାସରେ ମିଳିଥିଲା ଶେଷ ଟଙ୍କା। ଏପ୍ରିଲରୁ ଆଉ ଆସିନାହିଁ ସହାୟତା। ବ୍ୟାଙ୍କକୁ ଯାଉଛନ୍ତି, ଖାଲି ହାତରେ ଫେରୁଛନ୍ତି, କିନ୍ତୁ ମିଳୁନାହିଁ କୌଣସି ସ୍ପଷ୍ଟ ଉତ୍ତର। ସରକାରୀ ଯୋଜନା ଅନୁସାରେ 60 ବର୍ଷରୁ ଅଧିକ ବୁଣାକାରଙ୍କୁ ମିଳୁଥିଲା ମାସିକ 2000 ଟଙ୍କା। 80 ବର୍ଷରୁ ଅଧିକ ବୟସ୍କ ବୁଣାକାର ପାଉଥିଲେ 2500 ଟଙ୍କା। ହେଲେ ଏବେ ସେହି ସହାୟତା ରାଶି ବନ୍ଦ ହେବାରୁ ଅସୁବିଧାରେ ପଡ଼ିଛନ୍ତି ବୟସ୍କ କାରିଗର।
ବୁଣାକାର ଭତ୍ତା ଆମର 5 ବର୍ଷ ହେଲା, ଯେଉଁ 60 ବର୍ଷର ଭତ୍ତା ପାଉଥିଲେ, 5 ବର୍ଷ ହେଲା, ଆଉ ନୂଆକୁ 60 ବର୍ଷ ହେଲା ନା ନାହିଁ, କାହାକୁ ବୁଣାକାର ଭତ୍ତା ମିଳୁନାହିଁ ଗଲା। ତାପରେ ଆମର ମଝିରେ ମଝିରେ ଭତ୍ତା ଯେଉଁ ମିଳୁଛି, ସେ ମଝିରେ ମଝିରେ ଭତ୍ତା ବନ୍ଦ ହେଇଯାଉଛି। 5 ମାସ 6 ମାସ ହେବ, ଆମେ 3 ମାସରେ ବନ୍ଦ ହେଲା। ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, କଲେକ୍ଟରଙ୍କୁ ଭେଟ କଲୁ, ତାଙ୍କୁ ଲେଖିକି ଦେଲୁ। ସେଠୁ ତାପରେ ପରେ 8 ଦିନ ଭିତରେ ଭତ୍ତାଟା ମିଳିଗଲା। ତାପରେ ଏବେ ଫେର 3 ମାସ ହେଲା ବର୍ତ୍ତମାନ ବନ୍ଦ ଅଛି।
3 ମାସ ହେଲା ବନ୍ଦ ଅଛି। 3 ମାସ ହେଲା ବନ୍ଦ ଅଛି। ଯେତେବେଳେ ଆମର ଅମୂଲ୍ୟ ସୁର ବୁଝୁଥିଲେ, ସେ ଫୋନ କରି ପଚାରିବାରୁ ସେ କହିଲେ ଯେ ସେ ମ୍ୟାଡ଼ାମକୁ ଆମେ କହିଛୁ, ଆଉ ସେ ଏକାଉଣ୍ଟକୁ ଆସିନି, ଏକାଉଣ୍ଟକୁ ଆସିଲେ ଦେବେ ଆଉ ଦେବେ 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 ବୋଲିକିରି ଏପର୍ଯ୍ୟନ୍ତ ଆସୁନାହିଁ। ତାପରେ ଏବେ କହୁଛନ୍ତି ସେ ମ୍ୟାଡ଼ାମ ବଦଳି ଗଲେ, ତେଣୁକରି ଭତ୍ତାଟା ଆସିପାରୁନାହିଁ, ପାଉନୁ।
ଗୋପାଳପୁରରେ ରହୁଛନ୍ତି ହଜାରରୁ ଅଧିକ ବୁଣାକାର ପରିବାର। ଏବେ ବି ଅନେକ ବରିଷ୍ଠ ବୁଣାକାର ଭତ୍ତା ପାଇଁ କରିଛନ୍ତି ଅପେକ୍ଷା। କାହିଁକିନା ଯେଉଁ ହାତ ଦିନେ ରଙ୍ଗୀନ କପଡ଼ା ବୁଣୁଥିଲା, ଆଜି ସେହି ହାତ ଅପେକ୍ଷା କରୁଛି ସହାୟତା ଟଙ୍କାକୁ। ସରକାର ତୁରନ୍ତ ଭତ୍ତା ରାଶି ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ବୁଣାକାର ପରିବାର।
କହିଥିଲେ କ'ଣ, ଆମେ ଯୋଉଟା ଆମେ ଆମର ଲୋକ ଯାଇଥିଲେ, ଆମର ଏବେ ଆସିଥିଲେ, ଏଡିସି ମହୋଦୟ ଆସିଥିଲେ, ସେ କହିଲେ ଯେ ଯେଉଁ ମ୍ୟାଡ଼ାମ୍ ଥିଲେ ଟଙ୍କା ପଠାଉଥିଲେ, ସେ ବର୍ତ୍ତମାନ ବଦଳି ହେଇଯାଇଛନ୍ତି। ତେଣୁ ସେ ଯଦି ବଦଳିଛନ୍ତି, କେଉଁଠି ଯାଇଛନ୍ତି ନା ସୋନପୁର ଯାଇଛନ୍ତି, ତାଙ୍କ ପ୍ରତିବଦଳ ଆଉ ଜଣେ ଆସିଛନ୍ତି। କିନ୍ତୁ ପଇସା ବର୍ତ୍ତମାନ ଆମ ଷ୍ଟକ୍କୁ ଆସିନାହିଁ। ଆସିଲେ ଆମେ ପଠେଇବୁ। କିନ୍ତୁ ଆସିଲେ ପଠେଇବୁ ବୋଲି ଆମେ ତ 3 ମାସ ହେଲା ପାଉନୁ। ଆମେ ଯେଉଁ ଡାଇବେଟିସ୍ ରୋଗରେ ବର୍ତ୍ତମାନ ଇଏ ହେଉଛୁ, ଦୈନିକ ବଟିକା ଫଟିକା ଆଣୁଛୁ ନା, ଆମର ଆବଶ୍ୟକ ପଡ଼ୁଛି।
3-4 ମାସ ଖଣ୍ଡ ହବ ଆଉ। ହଁ, ପାଇନି। 2 ଥର 3 ଥର ବ୍ୟାଙ୍କ ଗନୁ, ନଟି ଆଇନୁ, ଆଉ ପାଉନୁ। ଆମ ତ ଦେହ ଭଲ ହଉନି, ଆଉ କେମିତି ପଇସାଟା ଆଣିଲେ ମୁଁ ଔଷଧ ଟିକେ ଖାଇମୁ ବୋଲି, ଆଉ ତ ପଇସାଟା ଆସିପାରୁନାହିଁ ଆଉ।
କେତେ ପାଉଥିଲେ?
ପାଉଥିନୁ 2000, ମାସରେ 2000 ପାଉଥିନୁ, ଆଉ ମିଳୁନାହିଁ। ଆଉ ସେଇଟା ଟିକେ ମୁଁ ପୁଅକୁ ଯାଇଥିଲି କହିବାକୁ, ସେ କହିଲେ ହଉ ଟିକେ ଆମେ ବୁଝାବୁଝି କରିବା।
ବ୍ୟାଙ୍କ
ଆଉ କହୁଛନ୍ତି ଆସିନି।
ବୁଣାକାରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାର ବିବିଧ ଯୋଜନା ପ୍ରଚଳନ କରିଛନ୍ତି। ସେଥିମଧ୍ୟରୁ ବରିଷ୍ଠ ବୁଣାକାରମାନଙ୍କୁ ମାସକୁ ଭତ୍ତା ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ଗତ 3 ମାସ ହେବ ବରିଷ୍ଠ ବୁଣାକାରମାନଙ୍କର ଭତ୍ତା ବନ୍ଦ ହେଇଛି, ଯାହାକୁ ନେଇ ବୁଣାକାରମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହ ଏବେ ଚିନ୍ତାରେ। ସରକାରଙ୍କ ପାଖରେ ସେ ନିବେଦନ କରିଛନ୍ତି, ତୁରନ୍ତ ଏମାନଙ୍କ ଭତ୍ତା ପ୍ରଦାନ କଲେ ସେମାନେ ଖୁସିରେ ରହିବେ। ଯାଜପୁର ଗୋପାଳପୁର ଗାଁରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।